ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର। ସରକାରୀ ନିଯୁକ୍ତିରେ କୋହଳ ହେଲା ବୟସ ସୀମା। ସାଧାରଣ ବର୍ଗଙ୍କ ଲାଗି 6 ବର୍ଷ ଏବଂ ଏସ୍ସି, ଏସ୍ଟି, ଏସ୍ଇବିସି ମହିଳାଙ୍କ ଲାଗି 5 ବର୍ଷ ବଢ଼ିଲା। 5ଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଭୁବନେଶ୍ୱର ଆଇଆଇଟିକୁ ବିନା ମୂଲ୍ୟରେ ଜମି ଯୋଗାଇ ଦେବେ ସରକାର। ଆସନ୍ତାକାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ରାଜ୍ୟପାଳ, ଗୃହ ସଚିବ ଏବଂ ପୋଲିସ ଡିଜିଙ୍କୁ ଭେଟିଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। କରୋନା ସ୍ଥିତି ଏବଂ ନିର୍ବାଚନ ନେଇ ଆଲୋଚନା। ସେପଟେ ସର୍ବଦଳୀୟ ବୈଠକରେ ନିର୍ବାଚନକୁ ବିଜେଡିର ବିରୋଧୀଙ୍କ ନା। ଲଗାତାର ଚତୁର୍ଥ ଦିନରେ ଦେଶରେ ଲକ୍ଷେ ଉପରେ ଦୈନିକ ସଂକ୍ରମଣ। ଏବେ 5ରୁ 10% ରୋଗୀ ହସ୍ପିଟାଲାଇଜ୍ ହେଉଛନ୍ତି। ଆଗକୁ ବଢ଼ିପାରେ ସଂଖ୍ୟା। ରାଜ୍ୟଗୁଡ଼ିକୁ ସତର୍କ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଓମିକ୍ରନ୍ ଧରିବ ଓମ୍ସିୟର। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଆଣିବ 5 ଲକ୍ଷ କିଟ୍। ତୁରନ୍ତ ଆକ୍ରାନ୍ତଙ୍କୁ ଚିହ୍ନଟ ସହିତ ସଂକ୍ରମଣ କମାଇବା ଉପରେ ଦିଆଯିବ ଗୁରୁତ୍ୱ। ଆଜିଠୁ ସ୍ୱାସ୍ଥ୍ୟକର୍ମୀ ଏବଂ ବୟସ୍କଙ୍କୁ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍ ଟିକାକରଣ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ, ରାଜ୍ୟସ୍ତରୀୟ ତଦନ୍ତ ପାଇଁ କମିଟି ଗଠନ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ଏବଂ ପଞ୍ଜାବ ସରକାରଙ୍କ କମିଟିକୁ ତଦନ୍ତ ବନ୍ଦ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ତପସ୍ୱିନୀ ସୁମିତ ବିବାଦ, ପରିବାରର ସୁରକ୍ଷା ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ହାଇକୋର୍ଟ ଗଲେ ଶ୍ୱଶୁର ପ୍ରମୋଦ ସାହୁ। ଡିସେମ୍ବର 20ରେ ଗେଟ୍ ଭାଙ୍ଗି ଘରେ ପଶିଥିବା ଘଟଣାରେ ନ୍ୟାୟ ଦେବାକୁ ଅପିଲ। 10 ଜିଲ୍ଲାକୁ ବର୍ଷା ଆଲର୍ଟ। ଅମଳ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଆଡଭାଇଜରୀ ଜାରି କଲେ ଏସ୍ଆରସି। ତେବେ ମଣ୍ଡିରେ ଖୋଲାରେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ।